ଆଜି ବିଶ୍ୱକର୍ମା ପୂଜାରେ ମୋର କେତେ ଟଙ୍କା ଇନକମ୍ ହେଲା? ହେଲା କିଛି ଏମିତି ସାଙ୍ଗମାନେ, ଯେହେତୁ ଆଜି ବିଶ୍ୱକର୍ମା ପୂଜା ଥିଲା, ମୁଁ ପୁରା ସକାଳୁ ସକାଳୁ ରେଡି ହେଇଗଲି। ଯାଇ ପ୍ରଥମେ ଆମ ଗାଁ ପାଖରେ ଥିବା କିଛି ଗାଡି କି ପୂଜା କରିଦେଲି। ଆଉ ସେଇଠୁ ଆସିଲା ପରେ ଟିକେ ବେଶୀ ପୂଜା ଥିବାରୁ ମୁଁ ଭାଇକି ଧରି ବାହାରି ଗଲି ପୂଜା କରିବା ପାଇଁ। ଆଉ ଯାଇ ପହଞ୍ଚୁ ପହଞ୍ଚୁ ଜଣେ ଦୋକାନ ଭାଇଙ୍କର ପୂଜା ସାରିଦେଲି। ଆଉ ସେଇଠୁ ପୂଜା ସାରିବା ପରେ ଆଉ ଗୋଟେ ଦୋକାନୀ ଭାଇଙ୍କର ପୂଜା କରିବାକୁ ପହଞ୍ଚି ଗଲି। ତାଙ୍କ ପୂଜା ସାରି ତାଙ୍କ ହୋମକୁଣ୍ଡ ସଜାଇ ଦେଲି। ସେଇଠି ଲାଷ୍ଟ ହୋମ କରିସାରିବା ପରେ ଆଉ 8ଟା ପୂଜା ସାରି ମୁଁ ଘର ଅଭିମୁଖେ ବାହାରି ଆସିଲି। ଆଉ ଆସି ଘରେ ପହଞ୍ଚୁ ପହଞ୍ଚୁ ମାକୁ ସବୁ ପଇସା ଗଣିବା ପାଇଁ ଦେଇଦେଲି। ମା ଗଣି କହିଲା କି କେତେ ଟଙ୍କା ଅଛି, କେତେ ଟଙ୍କା ଅଛି ଭିଡିଓର ଲାଷ୍ଟରେ କହିବି। ଆଉ ସେଇଠୁ ପଇସା ଗଣାଗଣି ସରିଲା ପରେ ଆମ ସାନ ବାପା ଆସିଥିଲେ, ଆମେ ଦି ଭାଇ ତାଙ୍କୁ ଛାଡିବା ପାଇଁ ବାହାରି ଗଲୁ। ତାଙ୍କୁ ନେଇ ମୁଁ ବସ୍ ଷ୍ଟପ ରେ ଛାଡିବା ପରେ ମୋ ଚାବି କାଠି କୋଉଠି ହଜିଗଲା। ଆଉ ଜଣଙ୍କ ଚାବିରେ ଗାଡି ତ ଖୋଲିଲା, ହେଲେ ପେଟ୍ରୋଲ ଟ୍ୟାଙ୍କ ଖୋଲିଲା ନାହିଁ। ତେଣୁ ଆମେ ଗାଡି ସଜାଡିବା ପାଇଁ ଗୋଟେ ଚାବି ବାଲା ପାଖକୁ ନେଇଗଲୁ। ଆଉ ସେଇଠି ଯାଇ ପହଞ୍ଚିଲା ପରେ ଭାଇ ଆମ ପାଇଁ ଗୋଟେ ଚାବି ବନେଇବାକୁ ଲାଗିଲେ। ଆଉ ଜଲ୍ଦି ଜଲ୍ଦି ଚାବିଟାକୁ ବନେଇ ଦେଇ ଆମକୁ ଟେଷ୍ଟିଂ କରି ଧରେଇ ଦେଲେ। ଆଉ ଗୋଟେ କଥା, ମୁଁ ତମକୁ କହିଥିଲି କି ମୋର କେତେ ଟଙ୍କା ଇନକମ୍ ହେଲା ଭିଡିଓ ଲାଷ୍ଟରେ କହିବି। ମୋର ଆଜି 5500 ଟଙ୍କା ଇନକମ୍ ହେଲା। ଏଇଠି ଭିଡିଓଟାକୁ ଏଣ୍ଡ କଲି। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।